ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଆମ ବିଲ। ଆଜି ବହୁତ ଦିନ ପରେ ମୁଁ ଆମ ବିଲକୁ ଆସିଛି। ଆଉ ଆସିନଥିଲି ଜମା ବିଲକୁ, କାହିଁକିନା ବର୍ଷା ବି ହେଉଥିଲା ଆଉ ଖରା ବି ବହୁତ ହେଉଥିଲା, ସମୟ ବି ମିଳୁନଥିଲା ଜମା ଆସିବା ପାଇଁ। ତ ଭାବିଲି କି ଆଜି ଯାଉଛି ବିଲ ଆଡ଼େ ଟିକେ ବୁଲି ଆସିବି। ଏଇଟା ପୁରା ମାନେ ଟୋଟାଲି ଏଇଟା ବିଲ ଏସବୁ। ଆମେ ଏଇଠି ସବୁବେଳେ ଆସି ବସା ଉଠା ଭଲ ମନ୍ଦ ସବୁ କରୁ। ଏଇଠି ବହୁତ ବଢ଼ିଆ ପବନ ବି ଦିଏ। ଆମେ ରାତି 8ଟା ପର୍ଯ୍ୟନ୍ତ ବି ଏଇଠି ଆସିକି ଆମେ ବସୁ। ଶାନ୍ତି ବହୁତ ଲାଗେ ଆଉ ବହୁତ ପବନ ବି ଦିଏ। କରେଣ୍ଟ ଯେତେବେଳେ ପଳେଇଥାଏ, ଆମେ ଏଇ ବିଲରେ ଆସିକି ହିଁ ବସିଥାଉ। ପୁଣି କରେଣ୍ଟ ଆସିଲେ ଆମେ ପଳଉ। ଆମ ଘର ପାଖରୁ ଏଇ ବିଲ ବହୁତ ପାଖ। ତ ଭାବିଲି କି ଆମ ବିଲରେ ବି ଗୋଟେ ଭିଡ଼ିଓ କରିକି ପକେଇ ଦିଏ। ଆଉ ଆମର ଏଠି ପାଖ ଆଖରେ ଏଇସବୁ ଜିନିଷ ଅଛି। ଯଦି ଆପଣମାନଙ୍କର ଅଛି ସେମିତି କିଛି ପାଖ ଆଖରେ ଜିନିଷ, ତ କମେଣ୍ଟରେ ନିଶ୍ଚିତ ଜଣେଇବେ। ଏମିତି ଭାବିବେନି କି ଯେ ଆମେ ପୁରା ଗାଉଁଲି ମଫସଲି, ସେମିତି ନାହିଁ। ବିଲଟା ପାଖ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ମୁଁ ଦେଖାଉଛି ଜୁମ୍ କରିକି, ଏଇଟା ହେଲା ଆମ ମଶାଣି। ଏଇଠି ସବୁ ଶବ ସଂସ୍କାର ହୁଅନ୍ତି। ଏଇଟା ସ୍ୱର୍ଗଦ୍ୱାର ଛୋଟ ଏଇଠି ହୁଏ। ଆଉ ତାପରେ ଦେଖିପାରୁଥିବେ ଏଇଠି କେତେ ସବୁ ଅଛି ସମାଧି। ତାପରେ ଏଇଟା ବି ଜଣଙ୍କର ବାଡ଼ି, ବିଲ ପାଖରେ ଏଇଟା ଜଣଙ୍କର ବାଡ଼ି ହେଲା କି। କଦଳୀ ଗଛ ଦେଖ କେମିତି।
ଆମ ରାସ୍ତା ଘରକୁ ଯିବା ପାଇଁ।
ଆଉ ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା। ମୁଁ ଗୋଟେ ଭିଡ଼ିଓ କରିବି, ସର୍ଟ ଭିଡ଼ିଓ, ଏଇ ବିଲରେ ଆସିକି ଦିନେ ଦେଖିବେ ଆପଣମାନେ। ଏଇ ଯେଉଁ ରାସ୍ତାଟା, ଏଇଟା ହେଲା ଆମ ଘରକୁ ଯିବା ପାଇଁ। ଦେଖାଉଛି ଆପଣମାନଙ୍କୁ। ଏଇଟା ଆମ ବାଡ଼ି, ଏଇଠୁ ଷ୍ଟାର୍ଟ ବିଲକୁ ଆମ ବାଡ଼ି ଲାଗିଛି ପୁରା ପାଖରେ, ବିଲ ପାଖରେ ପୁରା ବାଡ଼ିଟା। ତ ବାଡ଼ିରେ ଆସିକି ସବୁ ଗଛ ବୁର୍ଛ ସେ ବାଡ଼ ସବୁ ବୁଜା ହେଇଯାଇଛି। ତ ଏଇଠି ବସି ହୁଏନି ବୋଲି ଆମେ ବିଲକୁ ପଳଉ। ଏ ଦେଖନ୍ତୁ ଓଲ ଗଛ,
ଚାରା।
ଏସବୁ ଓଲ ଗଛ ଦେଖନ୍ତୁ ଲଗା ହେଇଛି କେମିତି। ଆପଣମାନେ ତ ଜାଣିଥିବେ ଓଲ ଗଛ କ'ଣ, ଆପଣମାନେ ତ କେବେ ଖାଇନଥିବେ। ଏଇଟା ଗୋଟେ ଜୋକ୍ ଥିଲା, ମାଇଣ୍ଡ କରିବେନି। ଏଇଟା ଆମ ବାଡ଼ି।
ଆପଣମାନେ ଉଲ କେବେ ଖାଇନଥିବେ, ସାରୁ ଖାଇଥିବେ।
ଏଇ ଯେଉଁ ଛତୁ ସବୁ ଯେଉଁ ହେଇସାରିଲା ପରେ ଯେଉଁ ଛଣ ୱେଷ୍ଟ ହୁଏ, ଯେଉଁ ବେଡ୍, ଏଇଠି ଆସି ସବୁ ଫୋପଡ଼ା ହୁଏ।
ବେଡ଼। ଏଇଟା କି ଫଳ କହୁନ? ଏଇଟା କି ଫଳ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ।
ଆଉ ଇଏ ଏଇଟା ଗୋଟେ କି ଗଛ, ଆର ଫଳଟା ଏମିତି ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କେତେ ବଡ଼ ବାଡ଼ି ଦେଖନ୍ତୁ, ଆମେ ଯାଉଛୁ।
ଏଇ ଛୋଟ ମୋଟ କମେଣ୍ଟରେ କହିବେ କେତେ ସାଙ୍ଗେ ସାଙ୍ଗେ।
ପୁଣି ଏପଟକୁ ଆସିଲୁ। ଏଇଟା ତ ଆମର ଛତୁ ଫାର୍ମ, ଆପଣମାନେ ବି ଜାଣିଥିବେ, ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ?
କଲରା ଦେଖନ୍ତୁ,
କଲରା ବି ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ।
କଲରା ପିତା କି ମିଠା ଆପଣ କମେଣ୍ଟରେ କହିବେ।
ଭଣ୍ଡା ଭଣ୍ଡା ତରକାରୀ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ କହିବେ କମେଣ୍ଟ ବକ୍ସରେ। ଏଇଟା ଯେତେବେଳେ କଟା ହେବ ମୁଁ ପଠେଇବି। ଏଇଟା ମୋ ବାଡ଼ି, ଆଉ ଆପଣମାନେ ଜାଣିଥିବେ।
ଦନ୍ତ ବିଗିଡ଼ି।
ଆଉ ଅଧିକାଟା କ'ଣ କହିବି। ଦେଖ, ଏଇ ଦେଖ, ଆମ କେତେ ପିଜୁଳି ହେଲାଣି ଲୋ, ଦେଖୁଛ ନା? ତୁ ନଥିଲୁ, 2ଟା 3ଟା ପିଜୁଳି ପାଚିଥିଲା, ମୁଁ ଖାଇଥିଲି ନେଇକି।
କାହିଁ ଖାଇଥିଲୁ ମତେ ନ ପଚାରି ନ କହିକି?
ତୁ ନଥିଲୁ। ଛଞ୍ଚିତ୍ରା।
ଏଇଟା କି ଫଳ କୁହନ୍ତୁ?
ଛଞ୍ଚିତ୍ରା ହେଇଛି ନା ଛଞ୍ଚିତ୍ରା?
ହେଇଥିଲା, ହଁ ହେଇଥିବ ଦିଟା।
ଛଞ୍ଚିତ୍ରା ହେଇଛି ଆମର, ଦେଖଉଛି ରୁହ। ବଡ଼ ବଡ଼ ହେଇଥିଲା 6 7ଟା, ଆମେ ନେଇକି ଖାଇ ଦେଇଛୁ। ଏଇଟା ମାନେ ଛୋଟ ହେଇଛି। ଏମିତି ଆଉ କ'ଣ ଦେଖେଇବି ଆଉ, ଜୁମ୍ ଅଧିକା ହେଇଯାଇଛି ବୋଧେ ଭିଡ଼ିଓଟା। ଦେଖଉଛି, ଆଉ କ'ଣ ଦେଖେଇବି? ଏଇଠି ଗୋଟେ ବାଇଗଣ, ଏଇଠି ଗୋଟେ ବାଇଗଣ ହେଇଥିଲା, କିଏ ନେଇଯାଇଛି?
ତୁ ଦେଖଉଛୁ ନା କଣ? ବୋଉ ନେଇଯାଇଥିଲା, ଆଉ କିଏ ନେବ?
ଗଲା ବେଳକୁ ଆମେ ଦେଖିଥିଲେ ନା। ମିତା ଦେଇ, ତମ ପେଡ଼ା ହେଲାଣି? ହଁ।
ମାନେ ଫୁଲ ଛାଡ଼ି ନାହିଁ।
ପାଚି ନାହିଁ।